ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ମୁଁ ରଖିଛି ବହୁତ ସୁନ୍ଦର ଟିପ୍ସ ଗୋଟେ। ଆପଣ ଘରେ ସବୁବେଳେ ରୁଟି କରିବା ପାଇଁ ତାୱା ବ୍ୟବହାର କରୁଛନ୍ତି। ତାୱା କେମିତି ଅବସ୍ଥା ହେଇଛି ଆପଣ ଦେଖିପାରୁଥିବେ। ମୁଁ ଆକୁ ଆପଣଙ୍କୁ ସଫା କରିକି ଦେଖେଇବି, ବହୁତ ବଢ଼ିଆ ସେ ସଫା ହେଇଯିବ। ଚାଲନ୍ତୁ, ଫାଷ୍ଟ ମୁଁ ଗୋଟେ ଥାଳି ନେଇଯାଉଛି। ଥାଳିରେ ଏଠି ନେଇଯିବା ଗରମ ପାଣି। ମୁଁ ଏଠି ପାଣିକି ବହୁତ ବଢ଼ିଆ ସେ ପୁରା ଟକଟକ କରି ଫୁଟେଇ ନେଇଛି। ଦେଖନ୍ତୁ, ପାଣିରେ ଏଥର ପକାଇ ନେବା ସବୁ କ'ଣ ମୁଁ ଆପଣଙ୍କୁ ଦେଖାଇ ନେଉଛି। ପାଣିରେ ଫାଷ୍ଟ ପକାଇ ନେବା ଖାଇବା ସୋଡ଼ା। ଆପଣ ଯେଉଁ ସୋଡ଼ା ଖାଇବା ପାଇଁ ବ୍ୟବହାର କରୁଛନ୍ତି, ସେଇ ସୋଡ଼ା ଟିକେ ପକାଇ ନେବେ। ଖାଇବା ସୋଡ଼ା ପକାଇ ସାରିଲା ପରେ ଏଠି ଚିପୁଡ଼ି ନେବା ଲେମ୍ବୁ, ଗୋଟେ ଫାଳ କି ଗୋଟେ ଲେମ୍ବୁ, ତା ରସକୁ ଭଲସେ ଚିପୁଡ଼ି ନେବେ। ଦେଖନ୍ତୁ, ମୁଁ ଲେମ୍ବୁ ଚିପୁଡ଼ି ନେଇଛି। ତାପରେ ନେଇଯିବା ଏଠି ଭିନେଗାର। ମୁଁ ଏଠି ଖାଇବା ପାଇଁ ଯେଉଁ ଭିନେଗାର ଆମେ ବ୍ୟବହାର କରନ୍ତି, ସେଇ ଭିନେଗାର ନେଇଛି। ଏଠି ମୁଁ ଗୋଟେ ଚାମଚ ହେବ ଭିନେଗାର ପକାଇ ନେଉଛି। ଭିନେଗାର ପକାଇ ସାରିଲା ପରେ ମୁଁ ସେ ଯେଉଁ ପାଣି ନେଇଥିଲି, ସେ ଗରମ ପାଣିରେ ହିଁ ତାୱାଟାକୁ ପକାଇ ଦେଉଛି। ଆପଣ ଆଉ ଟିକେ ବଡ଼ ଜାଗାରେ ନେଇଯିବେ। ମୋ ତାୱାଟା ଠିକ୍ସେ ବୁଡ଼ିଲାନି। ଯେମିତି ଆପଣଙ୍କର ତାୱାଟା ଠିକ୍ସେ ବୁଡ଼ିବ। ଦେଖନ୍ତୁ, ତାକୁ ଅଧଘଣ୍ଟା ପାଇଁ ପୁରା ଭିଜେଇ ନେବା। ଆପଣ ଗୋଟେ ବଡ଼ ଜାଗାରେ ଆହୁରି ବେଶିକି ପାଣି ନେଇକି ଆକୁ ଭିଜେଇ ନେବେ। ଭିଜିବା ଦ୍ୱାରା ଆପଣଙ୍କର ସେ ଯେଉଁ ମଇଳାଟା ଲାଗିଥାଏ ସବୁ ସାଇଡ଼୍ ଯାକ, ସେ ଗରମ ପାଣିରେ ବହୁତ ବଢ଼ିଆ ସେ କ'ଣ ହେବ ନା ଫୁଲିଯିବ। ଏଥର ତାୱାର ଉପରେ ପକାଇ ନେବା ଖାଇବା ଲୁଣ। ଆଉ ଫାଳେ ଲେମ୍ବୁର ରସ। ବାସନ ମାଜିବା ପାଇଁ ଯେକୌଣସି ଲିକ୍ୱିଡ଼ ଆପଣ ବ୍ୟବହାର କରୁଛନ୍ତି, ସେ ଲିକ୍ୱିଡ଼ ଟିକେ ପକାଇ ନେବେ। ମୁଁ ଏଠି ଭିମ୍ ଲିକ୍ୱିଡ଼ ବ୍ୟବହାର କରୁଛି। ମୁଁ ଏଠି ପକାଇ ନେଉଛି ଲିକ୍ୱିଡ଼ ଟିକେ। ଏଥର ପକାଇ ନେବା ଟିକେ ମାଟି। ମାଟି ପକାଇବା ଦ୍ୱାରା ବହୁତ ବଢ଼ିଆ ସଫା ହେଇଥାଏ। ଆପଣଙ୍କୁ ଯଦି ପସନ୍ଦ ନାହିଁ, ତାହେଲେ ଆପଣ ନ ପକାଇଲେ ବି ଚଳିବ। ମୁଁ କିନ୍ତୁ ମାଟି ପକାଇ ସଫା କରିକିନା ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଏଥର ମାଜିବା ଆରମ୍ଭ କରିବା। ରୁଟି କରିବା ଦ୍ୱାରା ସବୁବେଳେ ଅଟା ପଡ଼ି ପଡ଼ି, ଆମେ ତେଲ ଫେଲ ଲଗେଇକି ଜିନିଷ ଗରମ କରିବା ଦ୍ୱାରା ତାୱା ଆମର କ'ଣ ହୁଏ ନା ପୋଡ଼ି ଯାଇଥାଏ। ପୋଡ଼ିଗଲେ ତା'ର ମଇଳା ଯାକ ପୁରା ସବୁବେଳେ ରହି ରହି ବହୁତ ମଇଳା ହେଇଯାଏ। ଲାଷ୍ଟକୁ ବେଶୀ ପୋଡ଼ିଯାଏ, ଯାହାଦ୍ୱାରା କି ମଇଳାଟା ଆଉ ଛାଡ଼େନି। ତାୱା ଆମର କ'ଣ ହୁଏ ନା ପୁରା ପୋଡ଼ିକି କଳା ପଡ଼ିଯାଇଥାଏ। ମୁଁ ଆପଣଙ୍କୁ ଏବେ ପୁରା ସଫା କରିକି ଦେଖେଇବି। ତାୱା ପୁରା ଚିକ୍ ଚିକ୍ ହେଇଯିବ ନୂଆ ପରିକା। ଦେଖନ୍ତୁ, ତାୱା ଟିକେ ଏଥର ବହୁତ ଭଲ ଭାବରେ ମୁଁ ଛଡ଼େଇ ସାରିଛି। ଆପଣ ବି ଏଇ ପ୍ରୋସେସ୍ରେ ହିଁ ତାୱା ଛଡ଼େଇବେ, ଦେଖିବେ ବହୁତ ବଢ଼ିଆ ହିଁ ଛଡ଼େଇବ। ତାୱା ଟିକେ ଏଥର ମୁଁ ଭଲସେ ଧୋଇ ନେଉଛି। ଆପଣ ଭଲସେ ଦେଖିପାରୁଥିବେ ତାୱା କେତେ ସଫା ହେଇଯାଇଛି। ଆଗରୁ ଆପଣଙ୍କୁ ମୁଁ ଦେଖେଇଥିଲି ତାୱା କେତେ ଗନ୍ଧିଆ ଥିଲା। ଗୁରୁବାର ଭଲ ମନ୍ଦ ଦିନ ଆସିଲେ ଆପଣ ଏଇଭଳି ଭାବରେ ତାୱା ଫାୱା ସବୁ ସଫାସୁତୁରା ରଖନ୍ତୁ। ଆପଣ ମହାଲକ୍ଷ୍ମୀ ବହୁତ ଖୁସି ହେବେ। ସଫାସୁତୁରାକୁ ମହାଲକ୍ଷ୍ମୀ ବହୁତ ଭଲ ପାଆନ୍ତି। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।